ପତିଦେବଙ୍କର ଏଇ 2-3 ଦିନ ତଳେ କଷ୍ଟାର୍ଡ଼ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ସେ ମୋତେ କହିଲେଣି, କିନ୍ତୁ ମୁଁ ବନେଇ ପାରୁନି, କାମ ବ୍ୟସ୍ତରେ ଭୁଲିଯାଏ। ଆଜି ଯେହେତୁ ଫ୍ରି ଥିଲି, ଭାବିଲି ତାଙ୍କ ପାଇଁ ବନେଇଦେବି, ସେ ଆସିଲେ ଖୁସି ହେଇଯିବେ। ଫାଷ୍ଟ ମୋ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର, ଦେନ୍ ଚିନି, ଗୁଜୁରାତିକୁ ଦେଇ ବନେଇକି 3-4 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ତାପରେ ମନପସନ୍ଦର ଫଳ ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ନେଇଯିବେ। ଏଠି ମୋ ପାଖରେ ଯେତିକି ବି ଫ୍ରୁଟ୍ସ ଥିଲା ମୁଁ ନେଇଛି, ଯେମିତିକି ସେଓ, ଡାଳିମ୍ବ, କଦଳୀ ନେଇଛି। ଯଦି ଆପଣ ଚାହିଁବେ ଏଥିରେ ଅଙ୍ଗୁର, ତରଭୁଜ, ପାଚିଲା ଭଣ୍ଡା ମଧ୍ୟ ନେଇପାରିବେ। ତାକୁ ପୁରା ବଢ଼ିଆ ସେ ଗୋଳେଇ ନେଇଯିବା। ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଆଇସ୍କ୍ରିମ୍ ପରି। ଏମିତି ଛୋଟ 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 ବାଉଲରେ ମୁଁ ତାକୁ ଏମିତି ସର୍ଭ କରୁଛି, ଯେମିତିକି ଆଉ ଟିକେ ବଢ଼ିଆ ଦେଖାଯିବା ପାଇଁ। ସବୁ କଷ୍ଟାର୍ଡ଼କୁ ମୁଁ ସର୍ଭ କରିସାରିଲା ପରେ ଦେନ୍ ସେଥିରେ ଆଉ ଟିକେ ଭଲ ଦେଖାଯିବା ପାଇଁ ଉପରେ କିଛି ଡାଳିମ୍ବ ମଞ୍ଜି ନେଇଯାଇଛି। ତାପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଯେମିତିକି ଫାଷ୍ଟ ମୁଁ ଏଠି ଆଲମଣ୍ଡ ଦେଇଦେଲି, ଟିକେ ଏମିତି ଛୋଟ ଛୋଟ ପିସ୍ରେ କାଟିକି। ତା ଉପରେ ଆମେ ଚେରି ଦେଇଦେବା, ଆଉ ଟିକେ ସଜେଇଦେବା ଭଲ ଦେଖାଯିବା ପାଇଁ। ଭଲ ଦେଖାଯିବା ସହିତ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଏଠି ମୁଁ କିଛି କାଜୁ ନେଇଯାଇଛି। ଯଦି ଏ ଛୋଟ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। Thank you.